ଭୁବନେଶ୍ୱରରେ ଅନେକ ମେଳା ଅନୁଷ୍ଠିତ ହୋଇଥାଏ, ତା ମଧ୍ୟରୁ ଆଦିବାସୀ ମେଳା ଅନ୍ୟତମ ଅଟେ। ଏ ବର୍ଷର ଆଦିବାସୀ ମେଳା ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ହେଉଅଛି।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ଆଦିବାସୀ ମେଳା।
ଆସନ୍ତୁ ମେଳା ବୁଲି ଦେଖିବା। ଏହା ସହିତ ମେଳା ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଅଛି। ଏହି ଆଦିବାସୀ ମେଳା ଫେବୃଆରୀ 20 ତାରିଖ ଆରମ୍ଭ ହୋଇ ମାର୍ଚ୍ଚ 1 ତାରିଖ ମଧ୍ୟ ଅନୁଷ୍ଠିତ ହେବ। ଏହି ମେଳା ପ୍ରତିଦିନ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ। ରାଜ୍ୟର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜ ହାତ ତିଆରି ଜିନିଷ ନେଇ ଆସନ୍ତି ଏହି ମେଳାକୁ। ଏହି ଆଦିବାସୀ ମେଳାରେ ଚଳିତ ବର୍ଷ 10ଟି ଆଦିବାସୀ ଗ୍ରାମ ସହ 121ଟି ଷ୍ଟଲ୍ ଥିଲା। ଜନଜାତିମାନେ ସେମାନଙ୍କର କଳା ସାମଗ୍ରୀ ଏବଂ ଜଙ୍ଗଲଜାତ ଦ୍ରବ୍ୟ ଆଦି ପ୍ରଦର୍ଶିତ କରିବା ସହିତ ବିକ୍ରିବଟା କରୁ। ଗତ ବର୍ଷ ଆଦିବାସୀ ମେଳା ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଥିବା ବେଳେ ଏ ବର୍ଷ କିନ୍ତୁ ନିଜ ପୁରୁଣା ସ୍ଥାନକୁ ଫେରି ଆସିଛି। ଏହି ଆଦିବାସୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନଜାତି ଏବଂ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ଏହି ମେଳା ହେବା ଦ୍ୱାରା ସହରର ଲୋକମାନେ ଆଦିବାସୀମାନଙ୍କ ବିଷୟରେ ଜାଣିବାକୁ ପାଉଛନ୍ତି। ଆଦିବାସୀ ଗ୍ରାମରେ ଆପଣମାନେ ଦେଖିପାରିବେ ଆଦିବାସୀ ହାଟ, ସ୍ୱୟଂସହାୟକ ଗୋଷ୍ଠୀ, ଆଦିବାସୀମାନଙ୍କ ଖାଦ୍ୟ ବଜାର ଏବଂ ସେମାନଙ୍କ ଚାଲିଚଳନ ଏବଂ ନିତ୍ୟ ବ୍ୟବହାର ଜିନିଷ। ଘରଗୁଡ଼ିକ ମାଟିରେ ଲିପା ହୋଇଛି, ତା ସହିତ ଆଦିବାସୀମାନଙ୍କ ଚାଲିଚଳନ ଝଲକ ଦେଖିବାକୁ ମିଳିଥାଏ। କି ଆକର୍ଷଣୀୟ ଦୃଶ୍ୟ, ଆଖି ଲାଖି ଯାଉଛି। ସୁନ୍ଦର ସୁନ୍ଦର ଚାଳ ଛପର ସାଙ୍ଗକୁ ମାଟି ଘରର କାନ୍ଥ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆଜିର ଅଧ୍ୟାୟ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।